ଆରେ ଶୁଣୁଛ, ଆଜି ଆମ ରାଧାର ବାହାଘରକୁ 5 ଦିନ ପୁରିଗଲା। ଆମ ଝିଅକୁ କ'ଣ ଅଷ୍ଟମଙ୍ଗଳାକୁ ଡାକିବାନି ନା କ'ଣ?
ସତରେ ବାପା, ରାଧା ଭଳି ଗୋଟିଏ ଝିଅକୁ ମୁଁ ସ୍ତ୍ରୀ ରୂପରେ ପାଇ ବହୁତ ଖୁସି। ଦେଖୁନାହାନ୍ତି, କେତେ ସୁନ୍ଦର ସୁନ୍ଦର ଖାଇବା ବନାଇଛନ୍ତି।
ସୋମନାଥପୁର ନାମକ ଗ୍ରାମରେ ରାଧା ତା ବାପା ମା ସହିତ ରହୁଥିଲା। ରାଧା ଜଣେ ଶିକ୍ଷିତ ଆଉ ଗୁଣବାନ ଝିଅ ଥିଲା। ଏମିତିରେ ତା ପାଇଁ ବହୁତ ପ୍ରସ୍ତାବ ଆସିଲାଣି, ହେଲେ ତା ବାପା ତା ପାଇଁ ଯୋଗ୍ୟ ପୁଅଟିଏ ଖୋଜୁଥିଲେ। ଆରେ ଶୁଣୁଛ, ଝିଅ ପାଇଁ ଯେତେ ବି ପ୍ରସ୍ତାବ ଆସୁଛି, ତମେ ସବୁ ମନା କ'ଣ ପାଇଁ କରିଦେଉଛ? ଚାହୁଁ ଚାହୁଁ ଝିଅଟାକୁ 22 ଭରି ଏଇ 23 ପୁରିଲାଣି। ଯେତେ ବି ପ୍ରସ୍ତାବ ଆସୁଛି, ତମେ ସବୁବେଳେ ମନା କରିଦେଉଛ। କ'ଣ ପାଇଁ ଏମିତି କରୁଛ, ମୁଁ କିଛି ବୁଝିପାରୁନି ତ।
ଆରେ ବିମଳା, ଆମର ତ ଗୋଟିଏ ବୋଲି ଝିଅ। ଆମ ରାଧା ଦେଖିବାକୁ ବହୁତ ସୁନ୍ଦର। ଆମେ ଆମ ଝିଅକୁ ପାଠଶାଠ ପଢ଼ାଇଛେ। ତା ଯୋଗ୍ୟର ପୁଅ ଆସିଲେ ସିନା ଆମେ ବାହାଘର ପାଇଁ ହଁ କରିବା। ଏମିତି କ'ଣ ଯାହାକୁ ନାହିଁ ତାହାକୁ ଆମେ ଜ୍ୱାଇଁ ପାଇଁ ଠିକ୍ କରିଦେବା ନା କ'ଣ?
ସେ କଥା ମୁଁ ବୁଝୁଛି ଯେ, ହେଲେ ଗାଁ ଲୋକ ପାରା ଫୁସୁର ଫୁସୁର ହେଉଛନ୍ତି, ଆମେ କୁଆଡ଼େ ଆମ ଝିଅ ପାଇଁ ରାଜକୁମାର ଖୋଜୁଛେ।
ଗାଁ ଲୋକ କ'ଣ କହିବେ ସେଥିପାଇଁ କ'ଣ ମୁଁ ମୋ ଝିଅକୁ ଯୋଉଠି ନାହିଁ ସେଇଠି ବାହା ଦେଇଦେବି ନା କ'ଣ? ତମେ ଆଉ ସେ ବିଷୟରେ ଏତେ ଚିନ୍ତା କରନି। ମୁଁ ମୋ ସାଙ୍ଗ ସହିତ ଏ ବିଷୟରେ କଥା ହୋଇଥିଲି। ତାର ଜଣେ କେହି ଦୂର ସମ୍ପର୍କୀୟର ପୁଅ ଇଞ୍ଜିନିୟର ଚାକିରି କରିଛି। ସେ ଏବେ କୋଉଦିନ ଆମ ରାଧାକୁ ଦେଖା କରିବାକୁ ଆସିବେ। ଏଥର କେମିତି ସବୁ ଠିକ୍ ହେଉ ଆଉ ଆମ ରାଧାର ବାହାଘର ଠିକ୍ ହେଇଯାଉ।
ଦୂର ବନ୍ଧୁ? ତମେ ଏ କ'ଣ କହୁଛ? ରାଧା ପାଇଁ ଏତେ ଦୂର ବନ୍ଧୁ କ'ଣ ପାଇଁ ଦେଖୁଛ? ତମେ ତ ଜାଣିଛ ରାଧା ଆମର ଗୋଟିଏ ବୋଲି ଝିଅ। ଆମେ କ'ଣ ତାକୁ ଏତେ ଦୂରକୁ ପଠାଇ ରହିପାରିବା?
ଆରେ ବିମଳା, ଦୂର ବୋଲି ତମେ ମନ ଊଣା କରନି। ମୋ ସାଙ୍ଗ କହୁଥିଲା ପୁଅଟା ତ ଭଲ, ତା ସହିତ ପୁରା ପରିବାର ଲୋକ ମଧ୍ୟ ବହୁତ ଭଲ। ଆମ ରାଧା ସେଠି ବହୁତ ଖୁସିରେ ରହିବ।
ହେ ଭଗବାନ, ଯେମିତି ବି ହେଉ ମୋ ରାଧାର ବାହାଘର ଠିକ୍ ହୋଇଯାଉ। ମୋ ଜୀବନର ଗୋଟେ ବଡ଼ ଚିନ୍ତା ଯିବ। ଏମିତି ଭାବରେ ସେଦିନ ସେମାନେ କଥା ହେଲେ। ଦିନେ ଦୁଇ ଦିନ ଏମିତି ବିତିଗଲା। ଫୋନ୍ ରିଙ୍ଗ ହେଲା। ହ୍ୟାଲୋ, ହଁ, କିଏ କହୁଛନ୍ତି? କ'ଣ ଆଜି ଆସିବେ? ଆଚ୍ଛା ହଉ, ବର୍ଷା ହେବାର ସମ୍ଭାବନା ରହିଛି, ଟିକେ ସାବଧାନରେ ଆସିବେ। ଆରେ ଶୁଣୁଛ, କୁଆଡ଼େ ଗଲ? ଏଠାକୁ ଆସିଲ।
ହଁ, କ'ଣ ହେଲା? କ'ଣ ପାଇଁ ଡାକୁଛ? ଆଉ ଫୋନ୍ କାହାର ଆସିଥିଲା?
ହଁ, ସେଇଥିପାଇଁ ତ ଡାକୁଛି। ତମେ ଯୋଉ କହୁଥିଲ ତମ ସାଙ୍ଗ ଯୋଉ ପୁଅ କଥା କହିଥିଲା, ସେପଟୁ ସେମାନେ ପୁଅ ଘର ବାଲା ଫୋନ୍ କରିଥିଲେ। ସେମାନେ ଆଜି ଆମ ରାଧାକୁ ଦେଖିବାକୁ ଆସୁଛନ୍ତି।
କ'ଣ ହେଲା? ସେମାନେ ଆଜି ଆସୁଛନ୍ତି? ହେଲେ ଏପଟେ ତ ବର୍ଷା ହେବାର ସମ୍ଭାବନା ଅଛି। ସେମାନେ ଏମିତି ବର୍ଷାରେ କ'ଣ ପାଇଁ ଆସୁଛନ୍ତି? ବର୍ଷାରେ ଆମ ଗାଁର ରାସ୍ତାଘାଟ ସବୁ ଖରାପ ହୋଇଯାଏ। ଶୁଖିଲା ପାଗ ହେଲେ ଆସିଲେ ହେବନି?
କ'ଣ କହୁଛ ତମେ? ନୂଆ ବନ୍ଧୁ, ମୁଁ କ'ଣ ସେମାନଙ୍କୁ କହିବି ଆସନି ବୋଲି? ଆମର ଏପଟେ ସିନା ବର୍ଷା ହେଉଛି, ହେଲେ ସେପଟେ ତ ହେଉନଥିବ। ସେମାନେ ଭାବିବେନି ନ ଆସିବା ପାଇଁ ସେମାନେ ବାହାନା କରୁଛନ୍ତି। ଆସନ୍ତୁ, ଏମିତିରେ ତ ବର୍ଷା ଆରମ୍ଭ ହୋଇନି। ଏମିତି ଭାବରେ କିଛି ସମୟ ବିତିଯାଏ ଆଉ ବର୍ଷା ଆରମ୍ଭ ହୋଇଗଲା। ଧୀରେ ଧୀରେ ବର୍ଷା ଜୋରରେ ହେବାକୁ ଲାଗିଲା। ଆରେ ଶୁଣୁଛ, ତୁମକୁ କ'ଣ ସହରରେ ଝିଅର ଅଭାବ ଥିଲା ଯେ ଏମିତି ଗାଁକୁ ଝିଅ ଦେଖିବାକୁ ଆସିଲ? ଏକରେ ତ ବହୁତ ଦୂର, ପୁଣି ଏ ବର୍ଷା। ଭଗବାନ, ମୁଁ ଏମିତି ଆଗରୁ କେବେ ହଇରାଣ ହେଇନଥିବି।
ଓହୋ ଲତା, ସେ ବର୍ଷା କ'ଣ ଜାଣିଛି ଆଜି ତୁମେ ଝିଅ ଦେଖିବାକୁ ଗାଁକୁ ଆସିଛ ବୋଲି? ତାର ଇଚ୍ଛା ହେଲା ବୋଲି ସେ ବରସିଗଲା। ଆଉ ମୁଁ ତ ତୁମକୁ ଆଗରୁ କହିଥିଲି, ଦୂର ବନ୍ଧୁ କୃପା ସିନ୍ଧୁ।
ତୁମକୁ କହି ଆଉ କିଛି ଲାଭ ନାହିଁ ହେଲା। ଆକାଶ, ଆଉ କେତେ ଦୂର ବାବା?
ବର୍ଷା ଯୋଗୁଁ ଗୁଗଲ ମ୍ୟାପ୍ ମଧ୍ୟ ଠିକ୍ ସେ କାମ କରୁନି। ହେଇପା ଆଗରେ ଲେଖା ହୋଇଛି, ଏଇଟା ସୋମନାଥପୁର।
ହେ ଭଗବାନ, ତତେ ଅନେକ ଅନେକ ଧନ୍ୟବାଦ। ଯାହା ହେଉ ଗାଁ ଆସିଗଲା।
ଆରେ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ବର୍ଷା ଜୋରରେ ହେଉଛି, ଆପଣମାନଙ୍କୁ କିଛି ଅସୁବିଧା ହେଲାନି ତ? ଆରେ ନାଇଁ ନାଇଁ, ସେମିତି ବେଶୀ କିଛି ଅସୁବିଧା ହେଲାନି। ବାସ୍ ବର୍ଷା ହେବା ଫଳରେ ବାଟରେ ପାଣି ଜମି ଗାଡ଼ି ଆସିବାରେ ଟିକେ ଅସୁବିଧା ହେଲା।
ଅସୁବିଧା ଯୋଗୁଁ ଆମେ ଦୁଃଖିତ, ହେଲେ କ'ଣ ଅବା କରାଯାଇପାରିବ? ଆମେ ତ ଗାଁରେ ରହୁଛୁ, ଆଉ ଗାଁରେ ତ ଏମିତି ଅସୁବିଧା ଲାଗି ରହୁଛି।
ଆରେ ବିମଳା, ସେମାନଙ୍କୁ ଭିତରକୁ ନିଅ। ଏଇଠି ହିଁ ସବୁ କଥା କହିବେ ନା କ'ଣ?
ଆସନ୍ତୁ, ଘର ଭିତରକୁ ଆସନ୍ତୁ। ଏହାପରେ ସେମାନେ ସମସ୍ତେ ଘର ଭିତରକୁ ଗଲେ। ରାଧା ସେମାନଙ୍କ ପାଇଁ ଗରମ ଗରମ ଚାହା କରିକି ଆଣିଲା ଆଉ ରାଧା ସମସ୍ତଙ୍କୁ ପ୍ରଣାମ କରିଲା।
ଅଙ୍କଲ, ଆଣ୍ଟି, ଏଇ ନିଅ, ମୁଁ ତୁମମାନଙ୍କ ପାଇଁ ଗରମ ଗରମ ଚା କରି ଆଣିଛି, ପିଇ ନିଅ।
ରାଧାର ଏମିତି କଥା ଶୁଣି ସମସ୍ତେ ରାଧାକୁ ଚାହିଁକି ରହିଲେ। ଲତା ଭାବେ, ଆରେ ବାଃ, ମୁଁ ଏଇନେ ଆକାଶର ବାପା ଉପରେ ବିରକ୍ତି ହେଉଥିଲି, ହେଲେ ଏଇ ଝିଅଟି ତ ଦେଖିବାକୁ ଏତେ ସୁନ୍ଦର। ଦୂର ହେଉ ପଛେ କିନ୍ତୁ ଝିଅ ଖଣ୍ଡେ ହେଇଛି। ଆକାଶ ଭାବେ,
ଆରେ, ଏ ଝିଅ ନା ପରୀ? ମୁଁ ଏମିତିକା ଝିଅ ଆଗରୁ କେବେ ଦେଖିନି। ଆମ ସହରରେ କ'ଣ ଏମିତିକା ଝିଅ ମିଳିବ? ସତରେ ଝିଅଟି ଦେଖିବାକୁ ବହୁତ ସୁନ୍ଦର ହୋଇଛି।
ଆ ମା, ଆ, ଏଇଠି ବସ୍, ମୋ ପାଖରେ ବସ୍। ଆଉ ମା, ତୋ ବିଷୟରେ କିଛି କହ।
ମୋ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ, ମୁଁ ଜାଣିଲେ କହିବି।
ଏମିତି ଭାବରେ ସେ ଦୁଇ ଜଣ କଥା ହୁଅନ୍ତି। ରାଧା ତା ବିଷୟରେ ସବୁ କଥା କହେ। ରାଧାର କଥା ସମସ୍ତଙ୍କୁ ବହୁତ ଭଲ ଲାଗେ।
ସତରେ ଆଣ୍ଟି, ଆପଣଙ୍କ ସହିତ କଥା ହୋଇ ବହୁତ ଭଲ ଲାଗିଲା। ଆପଣମାନେ ବସିଥାନ୍ତୁ, ମୁଁ ଏଇ ବର୍ଷା ପାଗରେ ଗରମ ଗରମ ପକୁଡ଼ି ଛାଣି ଆଣୁଛି।
ଆମକୁ ବି ତୋ ସହିତ କଥା ହୋଇ ବହୁତ ଭଲ ଲାଗିଲା। ତୁ ଆମର କୁଆଡ଼େ ଯାଆନା, ଏଇଠି ବସ୍।
ଆପଣମାନେ ବାସ୍ ଟିକେ ସମୟ ଦିଅନ୍ତୁ, ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ବର୍ଷାକୁ ବହୁତ ଭଲ ଲାଗିବ।
ଏହାପରେ ରାଧା ପକୁଡ଼ି ଛାଣିବା ପାଇଁ ଚାଲିଗଲା। ରାଧାର ବାପା ମା ରୋଷେଇ ଘରେ ରାତି ପାଇଁ ରୋଷେଇ କରୁଥିଲେ। ତୁମେ ଯାହା କୁହ, ଝିଅଟା କିନ୍ତୁ ମୋର ବହୁତ ପସନ୍ଦ। ଝିଅ ନୁହେଁ ତ ହୀରା ଖଣ୍ଡେ। ଦେଖୁନାହାନ୍ତି କେମିତି ଚମକୁଛି। ମୋ ଘରକୁ ଗଲେ ମୋ ଅନ୍ଧାର ଘରେ ଆଲୋକ ଭରିଦେବ।
ମତେ କିନ୍ତୁ କିଛି ସମୟ ପୂର୍ବରୁ କିଏ ଜଣେ ବହୁତ କଥା ଶୁଣାଇଥିଲା କି ମୁଁ ତାଙ୍କୁ ଏ ଗାଁକୁ ନେଇ ଆସିଛି ବୋଲି। ଏବେ ଜାଣିଲେ ତ କାହିଁକି ଆଣିଥିଲି?
ହଁ, ମୁଁ ଜାଣିଛି ତମେ ମତେ ହିଁ କହୁଛ। ମୋର ଭୁଲ ହୋଇଗଲା ରମେଶ, ମୋ ଆକାଶ ପାଇଁ ଏଇ ଝିଅଟି ହିଁ ଠିକ୍। ସେମାନେ ଏମିତି କଥା ହେଉଥିଲେ, ସେଠାକୁ ରାଧା ଗରମ ଗରମ ପକୁଡ଼ି ନେଇ ଆସିଲା ଆଉ ସମସ୍ତଙ୍କୁ ପରସି ଦେଲା। ସେ ବହୁତ ଦୂରରୁ ଆସିଥିବା ଯୋଗୁଁ ସେମାନଙ୍କୁ ରାତି ସେଇଠି ହିଁ ରହିବାକୁ ପଡ଼ିଲା। ତା ପରଦିନ ସକାଳେ,
ରାଧା ଆମର ବହୁତ ପସନ୍ଦ। ଆମେ ରାଧାକୁ ଆସନ୍ତା ତିଥିରେ ବୋହୂ କରିନେବୁ। ଆମେ ଆମ ମତାମତ ଜଣାଇଦେଲୁ, ଏବେ ଆପଣଙ୍କ ପାଳି। ଆଗରୁ ରାଧା ପାଇଁ ଅନେକ ପ୍ରସ୍ତାବ ଆସିଛି, ହେଲେ ମୁଁ ଠିକ୍ କରିଥିଲି ମୋ ରାଧା ପାଇଁ ଯେଉଁ ପର୍ଯ୍ୟନ୍ତ ଭଲ ଘର ଆଉ ଭଲ ବର ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ବାହାଘର ଠିକ୍ କରିବି ନାହିଁ। ହେଲେ ଆପଣମାନଙ୍କୁ ଦେଖିଲା ପରେ ଲାଗୁଛି ମୁଁ ମୋ ଝିଅ ପାଇଁ ଠିକ୍ ବର ଆଉ ଘର ଖୋଜି ପାଇଛି। ଆମେ ଆଉ କ'ଣ କହିବୁ ଆଜ୍ଞା, ଆମେ ଏ ବାହାଘର ପାଇଁ ରାଜି ଅଛୁ।
ଆଚ୍ଛା ହଉ, ଆମେ ଏବେ ଯାଉଛୁ। ଆସନ୍ତା ତିଥିରେ ବାହାଘର ହେବ। ରାଧା, ମା ଆସୁଛି, ନିଜର ଧ୍ୟାନ ରଖିବୁ ଆଉ ତୋ ଆଣ୍ଟିକୁ ମନେ ପକାଉଥିବୁ। ତୋ ହାତ ଦୁଇଟା ଦେଖେଇଲୁ ମା।
କ'ଣ ପାଇଁ ଆଣ୍ଟି?
ଆରେ ଦେଖା। ଏମିତି କହି ଲତା ରାଧାର ହାତରେ ସିଏ ପିନ୍ଧିଥିବା ସୁନା ଚୁଡ଼ି ଦୁଇଟା ପିନ୍ଧାଇ ଦେଲା। ଆଜିଠାରୁ ତୁ ହେଉଛୁ ଆମର। ଏମିତି କହି ସେମାନେ ସେଠାରୁ ଚାଲିଗଲେ। ସତରେ ଆମ ରାଧା ବହୁତ ଭାଗ୍ୟବାନ, ବହୁତ ଭଲ ଶାଶୁଘରଟିଏ ପାଇଲା। ଚାଲ ମା, ଭିତରକୁ ଚାଲ। ଏମିତି କିଛି ଦିନ ବିତିଯାଏ। ଭଲ ଦିନ ବାର ଦେଖି ରାଧା ଆଉ ଆକାଶର ବାହାଘର ହୋଇଯାଏ। ରାଧା ବାହା ହୋଇ ତା ଶାଶୁଘରକୁ ଚାଲିଯାଏ। ଶାଶୁ ଆଳତି ଥାଳି ଧରି ଦୁଆର ପାଖକୁ ଆସେ। ତୋ ନୂଆ ଘରକୁ ତୋର ସ୍ୱାଗତ। ପ୍ରଥମେ ବାମ ଗୋଡ଼ ପକାଇ ଭିତରକୁ ଆସେ। ଆଜିଠାରୁ ଏ ହେଉଛି ତୋ ନିଜ ଘର। ତୁ ଯେମିତି ଚାହିଁବୁ ସେମିତି ଏ ଘରକୁ ରୂପ ଦେଇପାରିବୁ।
ଆରେ ଲତା, ଏ କ'ଣ? ଘରେ ବୋହୂ ପଶିଛି କି ନାହିଁ ତାକୁ ପୁରା ଘରର ଦାୟିତ୍ୱ ଦେଇଦେଲୁ। ତୁ କ'ଣ ଜାଣିନୁ ଆଜିକାଲିର ବୋହୂମାନେ କେମିତିକା? ଆସୁ ଆସୁ ନିଜ ଶାଶୁଘରକୁ କଣ୍ଟ୍ରୋଲରେ କରିବାକୁ ଚାହାନ୍ତି। ସେଥିପାଇଁ ଟିକେ ଦେଖି ଚାହିଁ କାମ କଲେ ଭଲ।
ଆଲୋ ମାଳତୀ, ତୋ ବୋହୂ ସେମିତି ବୋଲି କ'ଣ ସମସ୍ତେ ସେମିତି? ମୁଁ ରାଧାକୁ ଭଲ ଭାବରେ ଜାଣିଛି, ମୋ ବୋହୂ ସେମିତି ନୁହେଁ। କାହାକୁ କହିବା ପୂର୍ବରୁ ନିଜ କଥା ଚିନ୍ତା କରିବା ଭଲ।
ମତେ ଯାହା ଭଲ ଲାଗିଲା ମୁଁ ସେଇଆ କହିଲି। ଏଣିକି ତୋ କଥା ତୁ ଚିନ୍ତା କର। ଏମିତିରେ ବୋହୂ ନୂଆ ନୂଆ ସବୁ ଶାଶୁକୁ ଭଲ ଲାଗେ।
ହଁ, ମୋ ଘର କଥା ମୁଁ ହିଁ ଚିନ୍ତା କରିବି। ମୋ ବୋହୂ ବହୁତ ଦୂରରୁ ଆସିଛି, ସେ ଥକି ଯାଇଛି। ଏବେ ତୁମେମାନେ ସବୁ ନିଜ ନିଜ ଘରକୁ ଯାଅ, ଆମେମାନେ ଟିକେ ଆରାମ କରିବୁ।
ଚାଲ ଲୋ ଚାଲ, ନିଜ ଉପରେ ପଡ଼ିଲେ ନିଜେ ବୁଝିଯିବ ଯେ କି ବୋହୂ କେତେ ଭଲ ଆଉ କେତେ ଖରାପ।
ଏହାପରେ ସେମାନେ ସେଠାରୁ ଚାଲିଗଲେ।
ଆଣ୍ଟି, ଆପଣଙ୍କୁ ଏମିତି ଭାବରେ କଥା କହିବାର ନଥିଲା।
ଆଣ୍ଟି ନୁହେଁ, ମା ବୋଲି ଡାକ। ମୁଁ କ'ଣ ସେମାନଙ୍କୁ ଜାଣିନି? ଏଇଠି ଯାହା ଘରେ ବି ଶାଶୁ ବୋହୂର ଝଗଡ଼ା ହୁଏ, ସେଥିପାଇଁ ଦାୟୀ ଏମାନେ ଅଟନ୍ତି। ନିଜ ଘରେ ପଛେ କିଛି ଠିକ୍ ନଥାଉ, ହେଲେ ଏମାନେ ପର ଘରରେ ନିଆଁ ଲଗାଇବା କାମଟା ବହୁତ ଭଲ ଭାବରେ କରନ୍ତି। ତୁ ଏମାନଙ୍କ କଥା ଛାଡ଼, ଚାଲ ଭିତରକୁ ଯାଇ ଆରାମ କରେ। ବହୁତ ଦୂରରୁ ଆସି ଥକି ଯାଇଛୁ, ପୁଣି ସେତେବେଳୁ ଏମାନଙ୍କ ଭାଷଣ ଶୁଣୁଛୁ। ଏହାପରେ ରାଧା ତା ରୁମ୍କୁ ଯାଏ। ରୁମ୍ରେ ଆଗରୁ ଆକାଶ ଥାଏ। ବାହାଘର ପୂର୍ବରୁ ସେମାନେ କେବେ ବି କଥା ହୋଇନଥିଲେ।
ଆରେ ଆସ ଆସ, ବସ। ତମେ ଜାଣିଛ, ମୁଁ ତୁମକୁ ଘଣ୍ଟାଏ ହେଲା ଏଠି ବସିକି ଅପେକ୍ଷା କରିଛି, ହେଲେ ତମର ଦେଖା ନାହିଁ।
ତଳେ ପଡ଼ୋଶୀ ଆଣ୍ଟିମାନେ ଆସିଥିଲେ ତ ମୋତେ ଦେଖିବା ପାଇଁ, ସେଥିପାଇଁ ଟିକେ ଡେରି ହୋଇଗଲା।
ଏହାପରେ ଆକାଶ ରାଧା ସହିତ ବହୁତ କଥା ହେଲା। ତାର ପସନ୍ଦ ନାପସନ୍ଦ କହିଲା ଆଉ ରାଧାକୁ ମଧ୍ୟ ତାର ପସନ୍ଦ ନାପସନ୍ଦ ପଚାରିଲା। ଏମିତି ଭାବରେ ସେଦିନ ରାତି ପାହି ସକାଳ ହେଲା। ରାଧା ବହୁତ ଭଲ ଝିଅ ଥିଲା, ସେଥିପାଇଁ ସେ ତା ଶାଶୁଘରର ସବୁ ଦାୟିତ୍ୱ ନେଲା।
ଆରେ ଶୁଣୁଛ, ଆଜି ଆମ ରାଧାର ବାହାଘରକୁ 5 ଦିନ ପୁରିଗଲା। ଆମ ଝିଅକୁ କ'ଣ ଅଷ୍ଟମଙ୍ଗଳାକୁ ଡାକିବାନି ନା କ'ଣ?
ଆରେ ଡାକିବାନି କାହିଁକି, ଡାକିବା ନା। ମୁଁ ଗୋଟିଏ କାମ କରୁଛି, ଆଜି ରାଧା ପାଖକୁ ଫୋନ୍ କରୁଛି ଆଉ ତା ଶାଶୁ ଶ୍ୱଶୁରଙ୍କୁ ଏ ବିଷୟରେ କହିବି।
ଯାଅ ଯାଅ, ଜଲ୍ଦି ଜଲ୍ଦି ଫୋନ୍ କରି କୁହ। 2 ଦିନ ଆଗରୁ ନ କହିଲେ କ'ଣ କଥାଟା ଭଲ ହବ?
ଏହାପରେ ମୋହନ ଫୋନ୍ କରିବାକୁ ଲାଗିଲା, ହେଲେ ତାଙ୍କ ଫୋନ୍ଟା ଖରାପ ହୋଇଯାଇଥିଲା, ସେଥିପାଇଁ ଫୋନ୍ ଲାଗିଲା ନାହିଁ।
ଆରେ କ'ଣ ହେଲା, ଫୋନ୍ ଲାଗୁନି କି?
ନାଇଁ ମୋ ବିମଳା, ଫୋନ୍ଟା କ'ଣ ହୋଇଛି କେଜାଣି, ଲାଗୁନି। ଲାଗୁଛି ଫୋନ୍ଟା ଖରାପ ହୋଇଯାଇଛି। ହଉ, ମୁଁ ଯାଇ ପଡ଼ିଶା ଘର ଫୋନ୍ରେ ଫୋନ୍ କରିକି ଆସୁଛି।
ଏହାପରେ ମୋହନ ପଡ଼ିଶା ଘରକୁ ଯାଇ ଫୋନ୍ କରି କହିଲା, ଆଉ ସେମାନେ ମଧ୍ୟ ଆସିବା ପାଇଁ ରାଜି ହୋଇଗଲେ। ଅଷ୍ଟମଙ୍ଗଳା ଦିନ ସକାଳେ।
ଆରେ ବିମଳା, ଏ ବିମଳା, ଆରେ କୁଆଡ଼େ ଗଲ? ଏଠାକୁ ଆସିଲ, ଆସ। କୁଆଡ଼େ ଯାଇଥିଲ କହିଲ?
ଆରେ ଆଜି ଆମ ଘରକୁ ଝିଅ ଜ୍ୱାଇଁ ପ୍ରଥମ ଥର ପାଇଁ ଆସୁଛନ୍ତି। ଘର ଦୁଆର ସଫାସଫି କରିବି ନା ନାହିଁ? ମୋହନ, ତମେ ତ ତମ କାମ ଗୁଡ଼ା ସାରିଦେଲଣି, ମୁଁ ମୋ କାମ କରିବି ନା ନାହିଁ? ଆଜି ଆମ ଘରକୁ ଝିଅ ଜ୍ୱାଇଁ ପ୍ରଥମ ଥର ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ ମନ୍ଦ କରିବା ନା ନାହିଁ? ତମେ ଗୋଟିଏ କାମ କର, କ'ଣ କ'ଣ ସବୁ ବଜାରରୁ ଆସିବ ତାର ଗୋଟିଏ ଲିଷ୍ଟ କରିଦିଅ। ଆଜି ସକାଳୁ ସକାଳୁ ଆକାଶରେ ଏମିତି ମେଘ ଘୋଡ଼ାଇକି ରଖିଛି, ମୋତେ ତ ଚିନ୍ତା ହେଉଛି ପିଲାମାନେ ଘରକୁ କେମିତି ଆସିବେ କେଜାଣି। ଏକରେ ତ ଦୂର ବନ୍ଧୁ। ହଉ, ସେମାନଙ୍କ ତ ନିଜର ବଡ଼ ଗାଡ଼ି ଅଛି, ତମେ ଲିଷ୍ଟ କଲ। ଆଚ୍ଛା କହିଲ, କ'ଣ କ'ଣ ସବୁ ଆଇଟମ୍ କରିବା? ଭାତ, ଡାଲି, 2 ପ୍ରକାର ପିଠା ଆଉ 2 ପ୍ରକାର ମିଠା ହେବ। ଆଉ ତମେ ବଜାରରୁ ମଟନ ଆଉ ଚୁଙ୍ଗୁଡ଼ି ନେଇ ଆସ, ସାଥିରେ ଆଳୁ, ପିଆଜ, ରସୁଣ, ସୋରିଷ ତେଲ ଏସବୁ ମଧ୍ୟ ନେଇକି ଆସିବ।
ଏହାପରେ ମୋହନ ବଜାରକୁ ଗଲା।
ଆରେ ମୋହନ ଭାଇ, ଆଜି କ'ଣ ମଟନ? ନୂଆ ଜ୍ୱାଇଁ ଘରକୁ ଆସୁଛନ୍ତି ନା କ'ଣ? ଆରେ ହଁ ହଁ, ଆଜି ଆମ ଘରକୁ ପ୍ରଥମ ଥର ପାଇଁ ଝିଅ ଜ୍ୱାଇଁ ଆସୁଛନ୍ତି। ତୁ ଗୋଟେ କାମ କରେ, ଭଲ ଖାସି ମାଂସ କେଜିଏ ଦେ। ଦେଖେ, ଭଲ ମାଂସ ହିଁ ଦେବୁ।
ଆରେ ସେଥିପାଇଁ ଚିନ୍ତା କ'ଣ ପାଇଁ ଯେ, ନୂଆ ଜ୍ୱାଇଁ ଆସୁଛନ୍ତି, ଭଲ ମାଂସ ହିଁ ଦେବି।
ଏହାପରେ ମୋହନ ବଜାରରୁ ଘରକୁ ଆସିଲା। ସେ ଫେରିବା ବାଟରେ ହିଁ ଜୋରରେ ବର୍ଷା ଆରମ୍ଭ ହୋଇଗଲା।
ପ୍ରଥମ ଥର ପାଇଁ ଝିଅ ଜ୍ୱାଇଁ ଘରକୁ ଆସୁଛନ୍ତି, ଏ ବର୍ଷା ବି ତୁହାକୁ ତୁହା ହେଉଛି। କ'ଣ କରିବି ମୁଁ? ହଉ, ଚିନ୍ତା କଲେ ଆଉ କ'ଣ ହେବ? ଏଇ ତ ଟିକେ ଛାଡ଼ିଲାଣି, ମୁଁ ତୁରନ୍ତ ଘରକୁ ଯାଉଛି।
ଆରେ ଆସିଗଲ? ଦେଖୁନ ଏତେ ଡେରି ହେଲାଣି, ତଥାପି ସେମାନେ ଆସିନାହାନ୍ତି। ମୋର ବହୁତ ଚିନ୍ତା ହେଉଛି। ଫୋନଟା ବି ଖରାପ ହେଇଯାଇଛି, ଫୋନ କରିକି ବି ପଚାରି ହେଉନି। ତମେ ଗୋଟିଏ କାମ କର, ପଡ଼ିଶା ଘରକୁ ଯାଇ ଫୋନ କରି ବୁଝି ଆସିଲ।
ହଉ, ମୁଁ ଯାଉଛି। ସନ୍ଧ୍ୟା ହେଲାଣି, ତମେ ରୋଷେଇବାସ କର। ଦିନଟା କେମିତି ଚାଲିଗଲା ଜାଣି ହେଉନି।
ଏହାପରେ ମୋହନ ପଡ଼ିଶା ଘରକୁ ଯାଇ ଫୋନ୍ କରି ଆସିଲା।
ଆରେ ବିମଳା, ଶୁଣ, ସେମାନେ ଆସୁଛନ୍ତି, ରାସ୍ତାରେ ଅଛନ୍ତି, ଆଉ ଟିକେ ପରେ ଆସିଯିବେ। ତମେ ଗଲ ଗଲ ରୋଷେଇ କରିବ, ଛୁଆ ଦୁଇଟାକୁ ଭୋକ ହୋଇଯିବଣି।
ଏହାପରେ ବିମଳା ଯାଇ ରୋଷେଇ କରିବା ଆରମ୍ଭ କରିଦିଏ। କିଛି ସମୟ ପରେ ରାଧା ଆଉ ଆକାଶ ଆସି ପହଞ୍ଚିଗଲେ।
ପ୍ରଣାମ ବାପା।
ପ୍ରଣାମ ବାପା। ଅରେ ମା ରାଧା, ଭଲ ଅଛୁ ନା ମା?
ହଁ ବାପା, ଆମେ ଭଲ ଅଛୁ। ମା କୁଆଡ଼େ ଗଲା?
ଆରେ ତୋ ମା ପରା ରୋଷେଇ ଘରେ ରୋଷେଇ କରୁଛି, ରହ ଡାକି ଦେଉଛି।
ରୁହ ବାପା, ମୁଁ ଯାଉଛି। ମା, ମା, କଣ କରୁଛ ମା?
ଏଇ ମୋ ଝିଅ ଆସିଲାଣି। ଏତେ ଦିନ ଯାଏ ମାକୁ ଛାଡ଼ି ଯାଇଥିଲୁ, ମା ମନେ ପଡୁଥିଲା ନା ନାଇଁ? ତୋ ଶାଶୁ କେମିତି ଲୋ ମା?
ଠିକ୍ ତୁମ ପରି ମା, ବହୁତ ସ୍ନେହୀ। ମା, ଆଜି ଆମେ ଆସିଛୁ ବୋଲି କଣ କଣ ରୋଷେଇ କରିଛ?
କରିଛି ଆଉ କେତେବେଳେ, ଏବେ କରିଦେବି।
ତମେ ରୁହ ମା, ମୁଁ ରୋଷେଇ କରିବି। ସେଠି ବି ମୋ ଶାଶୁ ମୋତେ ଘରର କୋଉ କାମ କରିବାକୁ ଦିଅନ୍ତିନି।
ଅଷ୍ଟମଙ୍ଗଳା ନ ଯାଉଣୁ ବୋହୂମାନେ ଘରର କୌଣସି କାମ କରନ୍ତି ନାହିଁ। ଯଦି ରୋଷେଇ କରିବା ପାଇଁ ଚାହୁଁଛୁ ତାହେଲେ କରେ।
କିଛି ସମୟ ପରେ ରାଧା ସବୁ ପ୍ରକାରର ଖାଇବା ତିଆରି କରିଦେଲା ଆଉ ସମସ୍ତଙ୍କ ପାଇଁ ବାଢ଼ିଦେଲା। ଆକାଶ ଏତେ ସବୁ ଖାଇବା ରାଧା ରୋଷେଇ କରିଛି ଜାଣି ବହୁତ ଖୁସି ହୋଇଗଲା।
ସତରେ ବାପା, ରାଧା ଭଳି ଗୋଟିଏ ଝିଅକୁ ମୁଁ ସ୍ତ୍ରୀ ରୂପରେ ପାଇ ବହୁତ ଖୁସି। ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ଖାଇବା ବନାଇଛନ୍ତି।
ଥାଉ ଥାଉ, ଆଉ ବେଶୀ ପ୍ରଶଂସା କରିବା ଦରକାର ନାହିଁ। ଚୁପଚାପ ଖାଇବା ଖାଅ। ମୁଁ ଜାଣିଛି ମୁଁ କେମିତିକା ରୋଷେଇ କରିଛି।
ଝିଅ ଜ୍ୱାଇଁଙ୍କ ଏମିତି କଥା ଶୁଣି ବାପା ମା ଦୁଇ ଜଣ ବହୁତ ଖୁସି ହୋଇଯାଆନ୍ତି।